ସିଧାସଳଖ ନୂଆପଡ଼ା ଅପଡେଟ୍ ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, କିଛି ଅପଡେଟ୍?
ଦେଖନ୍ତୁ, ଫୋର୍ଥ ରାଉଣ୍ଡର ଅଫିସିଆଲି ରେଜଲ୍ଟ ଆସି ସାରିଛି। ଫୋର୍ଥ ରାଉଣ୍ଡରେ ଏଠି ଭାରତୀୟ ଜନତା ପାର୍ଟି 18,903 ଖଣ୍ଡ ଭୋଟ ପାଇଛି, ବିଜେଡି 5320 ଖଣ୍ଡ ଭୋଟ ପାଇଛି, କଂଗ୍ରେସ 6088 ଖଣ୍ଡ ଭୋଟ ପାଇଛି। ଆଉ ଲିଡ୍ ଯଦି ଆପଣ ଦେଖିବେ, 13,583 ଖଣ୍ଡ ଭୋଟ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଜୟ ଢୋଲକିଆ କରିଛନ୍ତି। ଆଉ ତା ସହିତ କଂଗ୍ରେସ ଆଉ ବିଜେଡି ଭିତରେ ଆପଣ ଦେଖିବେ, ଏ ଫୋର୍ଥ ରାଉଣ୍ଡରେ ବିଜେଡି କୁ ପଛରେ ପକେଇକି କଂଗ୍ରେସ ଆଗକୁ ଯାଇଛି। ଅର୍ଥାତ୍ କଂଗ୍ରେସ ଏଠି 6088 ଖଣ୍ଡ ଭୋଟ ପାଇଛି। ଯୋଉ କଥା ଆମେ ପୂର୍ବରୁ କହୁଥିଲୁ ଯେ କୋମନାରେ କଂଗ୍ରେସ କ୍ୟାଣ୍ଡିଡେଟ୍ ଘାସିରାମ ମାଝୀଙ୍କର ମଧ୍ୟ ଭଲ ପକଡ଼ ରହିଛି। ଆଉ ଇଏ ଯୋଉ ବର୍ତ୍ତମାନ ଇଭିଏମ୍ ଚାଲିଛି, କାଉଣ୍ଟିଂ ଯୋଉ ଚାଲିଛି, ଇଏ କୋମନା ଏରିଆ ବୋଲି ଯାହା ବର୍ତ୍ତମାନ ସୂଚନା ମିଳୁଛି। ସେଠି କଂଗ୍ରେସର ଭଲ ସ୍ଥିତି ଥିଲା ଆଉ ଏଇଟା ମଧ୍ୟ ସମସ୍ତଙ୍କୁ ଜଣା ଥିଲା, କାରଣ ଗତ 2024 ନିର୍ବାଚନରେ ମଧ୍ୟ ସେକେଣ୍ଡ ପୋଜିସନରେ ସେଠି ଘାସିରାମ ମାଝୀ କୋମନା।
ତ ନିହାତି ବର୍ତ୍ତମାନ ଆପଣ ଯେମିତି ଚିତ୍ର କହୁଛନ୍ତି, ତେବେ ବର୍ତ୍ତମାନ 26 ରାଉଣ୍ଡ ଗଣତି ହେବାର ଅଛି, କିନ୍ତୁ ଇଏ ଚାରି ଚତୁର୍ଥ ରାଉଣ୍ଡ, କିନ୍ତୁ ଇଏ ଟ୍ରେଣ୍ଡ ବଦଳିବ କି ବାସ୍ତବରେ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ବ୍ରହ୍ମାନନ୍ଦ ସାର୍, ହୋଇପାରେ ଇଏ ରାଉଣ୍ଡ ବଦଳିପାରେ କି? ଆଉ ବଡ଼ ଲିଡ୍ ଦେଖାଉଛି ଭାରତୀୟ ଜନତା ପାର୍ଟି।
ଏତେ ଆଶାବାଦୀ ମୁଁ ନୁହେଁ ଏ ଟ୍ରେଣ୍ଡ ଚାଲିବ। ହୁଏତ ମାର୍ଜିନ୍ କମିପାରେ, କିନ୍ତୁ ଏ ଟ୍ରେଣ୍ଡ ରହିବ। ଏ ଟ୍ରେଣ୍ଡ ଏତେ ମାନେ ଅପସାଇଡ୍ ଡାଉନ୍ ହେବ ନାହିଁ, ଏତେ ରିଭର୍ସ ହେବ ନାହିଁ। ହୁଏତ ମାର୍ଜିନ୍ ଏପଟ ସେପଟ ହେଇପାରେ, ଭୋଟ ଏପଟ ସେପଟ।
ହଁ, ଲକ୍ଷ୍ମଣ ସାର୍, କେଉଁଥିପାଇଁ ବର୍ତ୍ତମାନ ଆପଣ ପୂର୍ବରୁ ଦାବି କରୁଥିଲେ ଯେ ପାଖାପାଖି 50,000 ମାର୍ଜିନ୍ ରହିବ, ଇଏ ତାର ସଂକେତ କି? ଆପଣ କ'ଣ ଆଶା କରୁଛନ୍ତି ଚତୁର୍ଥ ରାଉଣ୍ଡରୁ 13,000 ଲିଡ୍?
ନିଶ୍ଚିତ ଭାବେ ମାନେ ମୁଁ ଧନ୍ୟବାଦ ଦେବି ନୂଆପଡ଼ାବାସୀଙ୍କୁ। ସେମାନେ ବିକାଶ ସପକ୍ଷରେ ଯାଇଛନ୍ତି, ବହୁତ ଅପନିନ୍ଦା, ଅପପ୍ରଚାର, ଅପଶବ୍ଦର ଘୋର ବିରୋଧ କରିଛନ୍ତି। ସେକେଣ୍ଡ କଥା, ନୂଆପଡ଼ାବାସୀ ଆଗରୁ ବି ଆମକୁ 2024 ନିର୍ବାଚନରେ 79,000 ଭୋଟ ଦେଇଥିଲେ ଏମ୍ପି ସେଗମେଣ୍ଟକୁ। ତେଣୁ ଅଛନ୍ତି ଆମ ସାଙ୍ଗରେ। ଏବେ ମଧ୍ୟ ସେମାନେ ଡବଲ ଇଞ୍ଜିନ୍ ସାଙ୍ଗରେ ଆଉ ଗୋଟେ ଇଞ୍ଜିନ୍, ଟ୍ରିପଲ ଇଞ୍ଜିନ୍ ପାଇଁ ମଧ୍ୟ ଭୋଟ ଦେଇଛନ୍ତି। ନିଶ୍ଚିତ ଭାବେ ନୂଆପଡ଼ାର ବିକାଶ ତ୍ୱରାନ୍ୱିତ ହେବ ଏବଂ କୌଣସି ପ୍ରକାର ମାନେ ଅପନିନ୍ଦା, ଅପପ୍ରଚାରରେ ବିଲକୁଲ ପ୍ରଭାବିତ ହେଇନାହାନ୍ତି। ଏ କଥା ବର୍ତ୍ତମାନ ମୁଁ ଦେଖୁଛି ଭୋଟରେ। ଏବଂ ନୂଆପଡ଼ାବାସୀ ଆଗାମୀ ଦିନରେ ନିଶ୍ଚିତ ଭାବେ ଗଣତନ୍ତ୍ରର ବିଜୟ ପାଇଁ ଯେଉଁ ସୂଚନା ଦେଇଛନ୍ତି, ଗଣତନ୍ତ୍ର ବିଜୟ ପାଇଁ ଯେଉଁ ପ୍ରୟତ୍ନ କରିଛନ୍ତି, ସେ ଗଣତନ୍ତ୍ର ସମୂହ ମୂଲ୍ୟାୟନ ତାଙ୍କ ନିର୍ବାଚନ ମଣ୍ଡଳୀ ହେବ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ ଯେଉଁ ପ୍ରତିବଦ୍ଧତା ଘୋଷଣା କରିଛନ୍ତି, ସେଗୁଡ଼ାକ କରିବା ପାଇଁ ନିଶ୍ଚିତ ଭାବେ ଚେଷ୍ଟା କରିବେ ଏବଂ କରିବେ। କାରଣ ଅତୀତରେ ଅନେକ ମୁଖ୍ୟମନ୍ତ୍ରୀ ଥିଲେ, ନୂଆପଡ଼ାକୁ କେତେ ଥର କିଏ ଯାଇଥିଲେ ଜଣା ନାହିଁ, କିନ୍ତୁ ଛଅ ଛଅ ଥର ଏ ମୁଖ୍ୟମନ୍ତ୍ରୀ ନୂଆପଡ଼ାକୁ ଆଗରୁ ବି ଯାଇଛନ୍ତି।
ଓକେ।